ଦେଖନ୍ତୁ, ଏକ ସୁସ୍ଥ ସୁନ୍ଦର ଜୀବନଯାପନ କରିବା ପାଇଁ ଆଧ୍ୟାତ୍ମିକ ମନୋଭାବ ହେଉଛି ମୂଳ ଭିତ୍ତି। ଯଦି ସାହିତ୍ୟ, ସଂସ୍କୃତି ଏବଂ ଆମର ଦୈନନ୍ଦିନ ବ୍ୟବହାରରେ ଆଧ୍ୟାତ୍ମିକତାର ସ୍ପର୍ଶ ନ ରହେ, ତାହେଲେ ଆମର ଜୀବନ ଦୁର୍ବିସହ ହେଇଯିବ। ମୁଁ ବହୁତ ଖୁସି ଯେ ଦୁଇ ଜଣ ବିଶିଷ୍ଟ ଅଧ୍ୟାତ୍ମବାଦୀ ମହାପୁରୁଷ, ଜଣେ ମହିୟସୀ ମହିଳା ଦେବଦେଇ ଏବଂ ଆଉ ଜଣେ ମହାପୁରୁଷ ସାଧୁ ବିଷ୍ଣୁଚରଣ, ଯିଏକି ବହୁତ ଆଧ୍ୟାତ୍ମବାଦୀ ଥିଲେ, ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତିର ଯେଉଁ ପୂଜ୍ୟ ପୂଜା ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ସେହି ଦୁଇ ଜଣଙ୍କର ଯୋଗ୍ୟତମ ସନ୍ତାନ, ଓଡ଼ିଶାର ଯିଏ ଜଣେ ହେଉଛନ୍ତି ବିଶିଷ୍ଟ ଚିକିତ୍ସକ ଡକ୍ଟର ଦୀନବନ୍ଧୁ ମହାରଣା, ସିଏ ଆଜି ସେହି ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସେ ଆଜି ପୁରସ୍କାର ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନିତ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି। ୟାଦ୍ୱାରା ବର୍ତ୍ତମାନର ଯେଉଁ ସମାଜ ତା ଉପରେ ଏକ ଉତ୍ତମ ପ୍ରଭାବ ପଡ଼ିବ ଏବଂ ସମସ୍ତେ ୟା ଦେହରୁ ଗୋଟିଏ ପ୍ରେରଣା ପାଇବେ ଯେ ଆମେ ଆଧ୍ୟାତ୍ମିକତାର ଦିଗରେ ଅଗ୍ରସର ହେବା। ଏବଂ ଏଇ ଅଞ୍ଚଳର ଯିଏ ହେଉଛନ୍ତି ବିଶିଷ୍ଟ କବି, ଏଇ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା, ସେ କେବଳ ଆଜି ଭାରତବର୍ଷରେ ତାଙ୍କର ଯଶ ସୀମିତ ହୋଇକରି ନାହିଁ, ସମଗ୍ର ବିଶ୍ୱର ଯିଏ ଶ୍ରେଷ୍ଠ କବି ଜୟଦେବ, ସେ ଯେଉଁ ସାହିତ୍ୟ ରଚନା କରିଛନ୍ତି, ସେ ସାହିତ୍ୟ ରଚନାର ମୂଳ ଭିତ୍ତି ହେଉଛି ଆଧ୍ୟାତ୍ମିକତା। ତେଣୁ ସେ କହିଲେ, ଯଦି ହରି ସ୍ମରଣେ ସରସଂ ମନ, ଯଦି ବିଳାସ କଳା ସୁକୁତୂହଳମ୍, ସରସ କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀ। ତେଣୁ ବର୍ତ୍ତମାନ ସମାଜ ଯଦି ଯିଏ ଆମକୁ ସୃଷ୍ଟି କରିଛି, ଜଗତର କର୍ତ୍ତା, ଜଗତ ନିୟନ୍ତା, ଜଗତର ବିଧାତା, ଜଗତ ରକ୍ଷାକର୍ତ୍ତା, ଆମେ ଯଦି ତାଙ୍କୁ ବିସ୍ମରଣ କରିଯିବା ଏବଂ ଆମର ବାପା ମାଆଙ୍କୁ ଯିଏ ହେଉଛନ୍ତି ଜୀବନ୍ତ ଦେବତା ଏବଂ ସେମାନଙ୍କର ଦିବଙ୍ଗତ ହୋଇସାରିଲା ପରେ ସେମାନେ ବୈକୁଣ୍ଠକୁ ଗଲେ ସିଏ ଆମ ପାଇଁ ମଧ୍ୟ ପ୍ରତ୍ୟକ୍ଷ ଦେବତା, ସେମାନଙ୍କୁ ଯଦି ଆମେ ଆଜି ସ୍ମରଣ ନ କରିବା ତାହେଲେ ଆଧ୍ୟାତ୍ମିକତା ଦୂରେଇ ଯିବ ଏବଂ ଏ ସମାଜ ଅବକ୍ଷୟମୁଖୀ ହେଇଯିବ। ମୁଁ ପୁଣି ଥରେ ଡକ୍ଟର ଦୀନବନ୍ଧୁ ମହାରଣାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି ଯେ ସେ ଏ ଦିଗରେ ବହୁତ କାର୍ଯ୍ୟ କରୁଛନ୍ତି।
ଡାକ୍ତର ଦୀନବନ୍ଧୁ ମହାରଣା, ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ ଏବଂ ଆଜିର ଏ ଯେଉଁ ପବିତ୍ର ଦେବସ୍ନାତା ଉତ୍ସବ କମିଟିର ସଭାପତି ଦାୟିତ୍ୱରେ ଅଛି। ଆଜି ଏକ ପବିତ୍ର ଦିବସ। ଆମେ ପ୍ରତିବର୍ଷ ଦୀର୍ଘ 15 ବର୍ଷ ଧରି ଏହି ପବିତ୍ର ଦେବସ୍ନାନ ଉତ୍ସବରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥାଉ। ଏଥିରେ ଆଲୋଚନା ଚକ୍ର ଏବଂ ଆମର ସ୍ୱାସ୍ଥ୍ୟ ସଭା ହୋଇଥାଏ ଏବଂ ରାଜ୍ୟସ୍ତରୀୟ ସ୍ମରଣିକା ଦେବସ୍ନାତା ଉନ୍ମୋଚନ କରାଯାଏ। ସାଧୁ ବିଷ୍ଣୁଚରଣ ଏବଂ ଦେବଦେଇ ସ୍ମୃତି ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ଚଳିତ ବର୍ଷ ଆମେ ଏହି ଉତ୍ସବରେ ଆମେ ଅତିଥି ଭାବରେ ପାଇଥିଲୁ ଆମ ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀକୁ ଏବଂ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ଏବଂ ଆମର ଇଏ କଣ୍ଟାପଡ଼ାର BDO, ଆମର ତହସିଲଦାର ସାମନ୍ତରାୟ ମଧ୍ୟ ଆସିଥିଲେ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ପରିବେଶ ସୁରକ୍ଷା ହେବ, ସେ ସମ୍ପର୍କରେ ଆମେ ସଚେତନ ସୃଷ୍ଟି କରୁଛୁ। ଆଜି ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ ବହୁ ଦୁରାରୋଗ୍ୟ ବ୍ୟାଧି ଦେଖାଦେଉଛି ଏବଂ ଲୋକମାନଙ୍କ ଜୀବନ ନେଉଛି। ଏ ଯେଭଳି ଆପଣ କରୋନା ରୋଗ ଆସିଲା, ବହୁ ବ୍ୟକ୍ତିଙ୍କର ଜୀବନ ଗଲା। ସ୍ୱାଇନ୍ ଫ୍ଲୁ ରୋଗ ଆସିଲା, ବହୁ ବ୍ୟକ୍ତିଙ୍କର ଜୀବନ ଗଲା। ଏସବୁ ହେବାର ମୂଳ କାରଣ ହେଉଛି ଆମେ ସଚେତନତା ଅଭାବରୁ ଆମେ ଅଖାଦ୍ୟ ଖାଉଛୁ। ଯେ ଆମେ ସିଝା ପାଣି ପିଇବା ଦରକାର, ବ୍ୟାୟାମ କରିବା ଦରକାର। ପ୍ରତିଦିନ ଆମର ବଜାରରେ ମିଳୁଥିବା ଅନେକ ସମୟରେ ଶସ୍ତା ତେଲସଣା ଖାଦ୍ୟ ପିଲାମାନେ ଖାଉଛନ୍ତି, ଆମର ଲୋକମାନେ ବି ଖାଉଛନ୍ତି, ତାହାଠାରୁ ଦୂରେଇ ରହିବା ଦରକାର। ଆଉ ଗୋଟେ ବଡ଼ କଥା, ଆଜି ହେଉଛି ଦେବସ୍ନାନ ଉତ୍ସବ, ଆମର ମୌସୁମୀ ଆସିଯାଇଛି। ଏଇ ମୌସୁମୀ ଆସିବା ପରେ ବର୍ଷା ଦିନ ଆରମ୍ଭ ହେଲା। ଆମେ ଯଦି ଗଛଲତା ଲଗାଇବା ନିଜ ବାଡ଼ି ବଗିଚାରେ ଆଉ ନିଜ ଗ୍ରାମାଞ୍ଚଳରେ, ଗ୍ରାମ୍ୟ ଜଙ୍ଗଲ ହେଉ ବା ଗୋଚର ଜମିରେ ଗଛ ଲଗାଇବା, ସେଥିରୁ କେବଳ ଆମେ ଗଛଲତାରୁ ଅମ୍ଳଜାନ ପାଇବା। ବଞ୍ଚିବା ପାଇଁ ଯେଉଁ ମଣିଷ ଅମ୍ଳଜାନ ଆବଶ୍ୟକ କଲେ ତ ଆମେ ଗଛଲତା ପାଇଥାଉ, ଗଛ ପାଇବା, ତାପରେ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବା।